Hello everyone, welcome to Odia Pathshala. ଏବେ ଆମେ ଡିସ୍କସନ୍ କରିବା ଆପଣଙ୍କର OSSSC junior clerk ପାଇଁ ହେଉ କିମ୍ବା ଆପଣଙ୍କର ରେଲୱେ NTPC ପାଇଁ ହେଉ, ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍। ଓକେ, ଆପଣଙ୍କର ଦୁଇଟା ଏକ୍ଜାମ୍ରେ ଏଇଟା ଆପଣଙ୍କର ଆସିବ ଏଥିରୁ କ୍ୱେଶ୍ଚିନ୍। ଏବଂ ଆପଣଙ୍କର OSSSରେ ତ ପୁରା ସେମାନେ କ୍ଲିଅରଲି ମେନସନ୍ କରିଛନ୍ତି କି ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ ମାନେ ସିଲାବସ୍ରେ। ତ ରେଲୱେ NTPCରେ ବି ଆପଣଙ୍କର ଯେତେବେଳେ ସିମ୍ପ୍ଲିଫିକେସନ୍ କରିବେ କି କୌଣସି ଆପଣ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଯାଉଥିବେ, ସେଥିରେ ଯେତେବେଳେ ଆପଣଙ୍କୁ ଗୋଟେ ବର୍ଗମୂଳ ସଂଖ୍ୟା ଆସିଗଲା, ତ ଆପଣଙ୍କୁ ମାନେ କମ୍ପଲସରି ବାହାର କରିବାକୁ ପଡ଼ିବ। ତା ମାନେ ନୁହଁ କି ଆପଣ ଥର ଗୋଟେ ଦେଖନ୍ତୁ, ଆପଣଙ୍କୁ ଥର ପଚରା ହେଲା 64ର ବାହାର କରନ୍ତୁ ସ୍କୋୟାର ରୁଟ୍, ତ ଆପଣ ସାଙ୍ଗେ ସାଙ୍ଗେ ଲେଖିଦେବେ 8। ଠିକ୍ ଅଛି, ଏଥିରେ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଯଦି ଆପଣଙ୍କୁ କୁହାଗଲା 1296ର ବାହାର କରନ୍ତୁ, ଆପଣ ଡାଉଟ୍ରେ ପଡ଼ିବେ, କେମିତି ବଡ଼ ବଡ଼ ସଂଖ୍ୟା ବାହାର କରିବେ। ଥର ଗୋଟେ ତିନିଟିକିଆ ସଂଖ୍ୟାର ଆପଣଙ୍କର ସ୍କୋୟାର ପଚାର ଦେଇତା, ମାନେ ଆନ୍ସର୍ଟା ଦେଇଥିବ, ପଚାରିଥିବ ଏଇ ସଂଖ୍ୟା ବାହାର କର, ଆପଣ ଡାଉଟ୍ରେ ପଡ଼ିବେ। ତ କେମିତି ଆମେ କିଛି ସେକେଣ୍ଡ ଭିତରେ କୌଣସି ଗୋଟେ ସଂଖ୍ୟାର ସ୍କୋୟାର ରୁଟ୍ ହେଉ କି କ୍ୟୁବ୍ ରୁଟ୍ ହେଉ, କେମିତି ବାହାର କରିବା, ଆମେ ଆଜି ଶିଖିବା। ଠିକ୍ ଅଛି, ଏବଂ ଏଇଟା ଆପଣଙ୍କର ରହିବ, ମୁଁ ଖାଲି ସିମ୍ପଲ୍ ଆପଣଙ୍କୁ ଶିଖେଇବି ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍। ତାପରେ ମୁଁ ପ୍ରୋବ୍ଲେମ୍ କରିବି ଏଇ ରିଲେଟେଡ଼୍କୁ, ଯାହା ବି ପ୍ରୋବ୍ଲେମ୍ ଥିବ ଦୁଇ ତିନିଟା କ୍ଲାସ୍ କରିବି। ଆମେ ଯେମିତି କ୍ଲାସ୍ କରୁ, ଫାଷ୍ଟ ଆମେ ଥିଓରି ଶିଖିବା କେମିତି ବାହାର କରିବା। ତ ଏଇଟା ମିସ୍ କରନ୍ତୁନି, କାରଣ ଯଦି ଏଇ କ୍ଲାସ୍ଟା ମିସ୍ କଲେ ଆପଣ ନେକ୍ସଟ ଯାହା ମୁଁ କ୍ଲାସ୍ କରିବି ଏଇ ଚାପ୍ଟରରୁ ଆପଣ କିଛି ବୁଝିପାରିବେନି। ତ ଏଇ କ୍ଲାସ୍ଟା ମିସ୍ କରନ୍ତୁନି ଏବଂ ଏଇ ଭିଡ଼ିଓଟି ଯଦି ପାରୁଛନ୍ତି ସେୟାର କରି ଆପଣଙ୍କ ସାଙ୍ଗମାନଙ୍କ ପାଖରେ ନିଶ୍ଚୟ ପହଞ୍ଚାନ୍ତୁ, ଗ୍ରୁପ୍ରେ ସେୟାର କରିଦିଅନ୍ତୁ। ଏ ଭିଡ଼ିଓ ଆପଣ ଆପଣଙ୍କ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଟ୍ରାଏ କରନ୍ତୁ। ଠିକ୍ ଅଛି, ତ ଆପଣ ଯେଉଁମାନେ ବି CHSL ପାଇଁ ପ୍ରିପେୟାର ହେଉଥିବେ କି OSSSC କି ଆପଣଙ୍କର NTPC ପାଇଁ ପ୍ରିପେୟାର ହେଉଥିବେ, ସମସ୍ତଙ୍କ ପାଇଁ ଏ ଭିଡ଼ିଓ ଦରକାର। ଓକେ, ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ମୁଁ କ'ଣ କହୁଛି, ଆପଣ ଟିକେ ଭଲ କରି ଶୁଣନ୍ତୁ, ଏଇଟା ଥିଓରି ବେଶୀ ଆପଣଙ୍କର। ଓକେ, ଥର ଆମକୁ ଗୋଟେ ସଂଖ୍ୟା ଦେଇଛି, ଠିକ୍ ଅଛି, କ'ଣ ଦେଇଛି ଆମକୁ, କେଉଁ ସଂଖ୍ୟା ଦେଇଛି, ମୁଁ ଆକୁ ଲିଭେଇ ଦିଏ। ହଁ, ତ ଫାଷ୍ଟ ମୁଁ କହୁଛି ସ୍କୋୟାର ରୁଟ୍ କଥା। ଓକେ, ତାପରେ ମୁଁ ଆପଣଙ୍କର କ୍ୟୁବ୍ ରୁଟ୍ କଥା କହିବି। ଆଉ ମନେ ରଖନ୍ତୁ, ଯେଉଁ ସ୍କୋୟାର ରୁଟ୍ ମୁଁ ଏବେ କହିବି, ଏଟା ଆପଣଙ୍କର ପୂର୍ଣ୍ଣ ବର୍ଗ ସଂଖ୍ୟାର ସ୍କୋୟାର ଆମେ ବାହାର କରିବା, ନୁହଁ କି ଆମେମାନେ 25 ଥର 64, 49 ଏଇଭଳିଆ ସଂଖ୍ୟାର, ମାନେ ପୂର୍ଣ୍ଣ ବର୍ଗ ସଂଖ୍ୟାର ସ୍କୋୟାର ରୁଟ୍ ଆମେ ଏବେ ବାହାର କରିବା, ନୁହଁ କି ମୁଁ ଯେଉଁଭଳିଆ କହିବି ସେଇଟା 48 ସ୍କୋୟାର ରୁଟ୍ ବାହାର କରିହେବ। ଯେଉଁଗୁଡ଼ା ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହଁ, ତାର ସ୍କୋୟାର ରୁଟ୍ କେମିତି ବାହାର କରିବା, ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ କହିବି। ଠିକ୍ ଅଛି, ଦେଖନ୍ତୁ, ଥର ମୁଁ ଆପଣଙ୍କୁ କହୁଛି ଗୋଟେ ଏକ୍ଜାମ୍ପଲ୍। ଦେଖନ୍ତୁ, ଥର ମୁଁ ଆପଣଙ୍କୁ କହିଲି ଥର 64, ଠିକ୍ ଅଛି, 55, 25, ମୁଁ ଥର ସଂଖ୍ୟା କହିଲି, ଥର 64 ମୁଁ କହିଲି, ଆର ଏକ ଘରେ କେତେ ରହୁଛି? 4। 25ର ଏକ ଘରେ କେତେ ରହୁଛି? 5। ମାନେ ଯେତେ ଆପଣ ପୂର୍ଣ୍ଣବର୍ଗ ସଂଖ୍ୟା ନିଅନ୍ତୁ, ତାଙ୍କ ଏକ ଘରେ ଆମକୁ କ'ଣ କ'ଣ ମିଳିବ? 1 ମିଳିବାର ଚାନ୍ସ ରହୁଛି, 4 ମିଳିବାର ଚାନ୍ସ ରହୁଛି, 5 ମିଳିବାର ଚାନ୍ସ ରହୁଛି, 6 ମିଳିବାର ଚାନ୍ସ ରହୁଛି, 7 8 ମିଳିବନି, 9 ମିଳିବାର ଚାନ୍ସ ରହୁଛି। ଠିକ୍ ଅଛି, 0 ତ ଓଭିୟସଲି ମିଳିବ, ତେଣୁ 0କୁ ମୁଁ ଏଠି ଇନକ୍ଲୁଡ଼ କରୁନି। ଠିକ୍ ଅଛି, ଯଦି ମୁଁ ଗୋଟେ ଦେଖିଲି ପୂର୍ଣ୍ଣବର୍ଗ ସଂଖ୍ୟାର ଏକ ଘରେ 1 ଅଛି, ତାହେଲେ କେଉଁ କେଉଁ ସଂଖ୍ୟାର ସେଇ ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ଯାହାର ଏକ ଘରେ ଆମର କ'ଣ ଆଇଦର 1 ଥିବ ନହେଲେ 9 ଥିବ? କାହିଁକି? 1ର ସ୍କୋୟାର କ'ଣ 1, 9ର ସ୍କୋୟାର କ'ଣ, 1ର ସ୍କୋୟାର କ'ଣ 1, 9ର ସ୍କୋୟାର କ'ଣ 81, ତାମାନେ କ'ଣ 9 ନୂଆ 81, ତ 1 ଏଠି ରହୁଛି। ଠିକ୍ ଅଛି, ସେଭଳି ଯଦି ମୁଁ 4 କଥା କହିବି, କେଉଁ କେଉଁ ସଂଖ୍ୟାର 4 ମିଳିପାରିବ? 2 ଆଉ କ'ଣ 8। କାହିଁକି? 2 ଦୁନେ 4, 8 ଅଷ୍ଟା କ'ଣ 64, ସରି 8 ଅଷ୍ଟା 64, ତ ଏଠି ବି 4 ଅଛି, ଏଠି ବି 4 ଅଛି। ସେଭଳି ଯଦି ମୁଁ 5 କହିବି, 5 ମୋର ଗୋଟିଏ, କେଉଁଟା? ସେଇ 5 ଖାଲି। ଠିକ୍ ଅଛି, 5 ଯେତେ ମୁଁ ନେବି ସେଟା 5ର ସ୍କୋୟାର ମୁଁ ଯାହା ବି ନେବି ଏକ ଘରେ ତାର 5 ରହିବ। ମାନେ ଆପଣ ଥର ମୁଁ କହିଲି 5 ପଞ୍ଚା 25, ତାପରେ 5 ଥର 25ର ଥର କହି 25ର ସ୍କୋୟାର କହିଲେ 625, ତ ସବୁଠି 5 5 ରହୁଛି। ଠିକ୍ ଅଛି, ତାପରେ ଆସିଲେ 6। ପୁରା ପ୍ରୋସେସଟା ଭଲ କରି ଦେଖନ୍ତୁ, ମୁଁ ମାନେ କ୍ଲାସ୍ ସରିଲା ବେଳକୁ ଆପଣ ପୁରା ବୁଝି ଯାଇଥିବେ, ତ ଟେନସନ୍ ନିଅନ୍ତୁ ଜମା। ତ 6 ଆସିଲା, 6 ଆସିଲା ମାନେ କାହାର କାହାର ଏକ ଘରେ ମୋର 6 ରହିପାରିବ, କାହାର ସ୍କୋୟାର ହେଲେ 4ର ସ୍କୋୟାର ହେଇପାରିବ ଆଉ 6ର ସ୍କୋୟାର ହେଇପାରିବ। କାହିଁକି? 4ର ସ୍କୋୟାର ହେଲେ କ'ଣ 4 6 16, ଏଠି 6 ଆସୁଛି, 6 ହେଲେ 636, ଏଠି 6 ଆସୁଛି। ସେଭଳିଆ 9, 9 ଆସିବ କାହାର? 3ରେ ଆସିପାରିବ ଆଉ 7ରେ ଆସିପାରିବ। କାହିଁକି? 3ରେ ଆସିଲେ 3 3 9 ଆସୁଛି, 7ରେ ଆସିଲେ 7 7 49 ଆସୁଛି 9। ଓକେ, ତ ମୁଁ ଜାଣିଲି ମୋତେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଦେଇଥିବ, ଯଦି ତାର ଏକ ଘରେ 1 ରହୁଥିବ, ମୁଁ ଜାଣିଲି ତାର ଦୁଇଟା ହିଁ ସଂଖ୍ୟା ହେଇପାରିବ, ଦୁଇଟା ସଂଖ୍ୟାର ସେ ବର୍ଗ ହେଇପାରିବ। କାହାର କାହାର? ଯାହାର ଏକ ଘରେ ଆଇଦର 1 ରହୁଥିବ ନହେଲେ 9 ରହୁଥିବ। ସେଭଳିଆ ଯାହାର ମୁଁ ଦେଖିଲି ପୂର୍ଣ୍ଣବର୍ଗ ସଂଖ୍ୟା ଏକ ଘରେ 4 ଥିବ, ସେଇଟା ଦୁଇଟା ସଂଖ୍ୟାର ହେଇପାରିବ, ଆଇଦର 2ର ନହେଲେ 8ର। ସେଟା 5 ଖାଲି 5ର ହେବ, 6 ଆଇଦର 4 ହେଇପାରିବ ନହେଲେ 6ର ହେଇପାରିବ, 9 3 ହେଇପାରିବ, 7ରେ ହେଇପାରିବ। ଏତିକି ଆମେ କ୍ଲିଅର୍ ହେଇଗଲେ। ଏବେ ଆପଣ ଭାବୁଥିବେ କେମିତି ଆମେ ଫାଇନାଲ୍ କରିବା କି ଯାହାର ଏକ ଘରେ 1 ଥିବ ସେଠି ସେଟା 1 ଯେଉଁ ସଂଖ୍ୟାରେ ଏକ ଘରେ ଥିବ ତାର ପୂର୍ଣ୍ଣବର୍ଗ ସଂଖ୍ୟା ହେଉଥିବ ନା 9 ଯେଉଁ ସଂଖ୍ୟାରେ ଏକ ଘରେ ଥିବ ତାର ପୂର୍ଣ୍ଣବର୍ଗ ସଂଖ୍ୟା ହେଉଥିବ। ଏଇଟା ଆମେ ଏବେ ଦେଖିବା। ଠିକ୍ ଅଛି, ତ ଦେଖନ୍ତୁ, ଆମେ ଏବେ ଏକ୍ଜାମ୍ପଲ୍ କେତୋଟି ନେବା, ତାପରେ ପୁରା କ୍ଲିଅର୍ ହେଇଯିବ। ଓକେ, ମୁଁ ଆଗ ଛୋଟ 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 ଏକ୍ଜାମ୍ପଲ୍ ନେଉଛି, ତାପରେ ବଡ଼ ଦୁଇ ଚାରିଟା କରିଦେବା, ପୁରା କ୍ଲିଅର୍ ହେଇଯିବ। ଓକେ, ଆଉ ବାରମ୍ବାର ମୁଁ କହୁଛି, ଏଗୁଡ଼ାକ ଆମେ ପୂର୍ଣ୍ଣ ବର୍ଗମୂଳ ସଂଖ୍ୟାରେ ବାହାର କରୁଛେ। ପୂର୍ଣ୍ଣ ବର୍ଗମୂଳ ସଂଖ୍ୟା ଯେଉଁଟା ନୁହଁ, ମୁଁ ନେକ୍ସଟ କ୍ଲାସ୍ରେ କହିବି ଆପଣଙ୍କୁ। ତ ମୁଁ ଗୋଟେ ସଂଖ୍ୟା ନେଲି ଧର 441। 441ର ମୁଁ ସ୍କୋୟାର ରୁଟ୍ ବାହାର କରିବି। 441 ଏକ ଘରେ ମୁଁ 1 ଦେଖିଲି ମାନେ ମୁଁ ଜାଣିଦେଲି ଆଇଦର ଆର ଯେଉଁ ଆନ୍ସର୍ଟା ହେବ ତାର ଏକ ଘରେ ଆଇଦର କ'ଣ 1 ରହିବ ନହେଲେ 9 ରହିବ। କାରଣ କ'ଣ, 1ର ସ୍କୋୟାର 1, 9 ନୂଆ 81, ତ ଏ ଦୁଇ ଜଣଙ୍କର ହିଁ ଏକ ଘରେ 1 1 ଆସିବ। ତ 1 ରହିବ ନା 9 ରହିବ, ପୁଣି ପଜଲ୍, କେଉଁଟା ରହିବ କେମିତି ଆମେ ବାହାର କରିବା। ଏବେ ଦେଖନ୍ତୁ, ଯେଉଁ ସଂଖ୍ୟା ଦେଇଥିବ ସ୍କୋୟାର ରୁଟ୍ ଦେଇଛି ମାନେ ସେ ଯେତେ ବଡ଼ ସଂଖ୍ୟା ହେଉ ଆଖି ବୁଜି ତାର ଡାହାଣ ପଟରୁ ଦୁଇଟା ସ୍ଥାନ ଛାଡ଼ିଦେବେ। ଛାଡ଼ିଦେଲି, 4 1 ଛାଡ଼ିଦେଲି, ବଞ୍ଚିଲା କେତେ? ଆଉ ଏଇ 4ଟା ବଞ୍ଚିଲା। ଯେଉଁଟା ବଞ୍ଚିଲା ସେଇଟା ଦେଖିବେ ସେଇଟା କାହାର କାହାର ସ୍କୋୟାର ଭିତରେ ରହୁଛି। ଥର 4 ବଞ୍ଚିଲା ନା, 4ଟା କାହାର କାହାର ସ୍କୋୟାର ଭିତରେ ରହୁଛି। 4 କାହାର ସ୍କୋୟାର ଭିତରେ ରହୁଛି? 2ର ସ୍କୋୟାର ଆଉ 4ର ସ୍କୋୟାର। କାହିଁକି? 2ର ସ୍କୋୟାର କେତେ ହେଲା? 2ର ସ୍କୋୟାର ହେଇଗଲା ଆପଣଙ୍କର କ'ଣ 4 ଆଉ ସରି 2ର ସ୍କୋୟାର ଆଉ 3ର ସ୍କୋୟାର। 3ର ସ୍କୋୟାର କେତେ ହେଇଗଲା? 9। ଓକେ, ତ ଯେଉଁ ଦୁଇଟାର ସ୍କୋୟାର ଭିତରେ ସେଇଟା ରହୁଥିବ ଆଖି ବୁଜି ସାନ ସଂଖ୍ୟାଟାକୁ ଲେଖିଦେବେ। ଆଖି ବୁଜି ସାନ ସଂଖ୍ୟାଟାକୁ ଲେଖିଦେବେ। ସାନ ସଂଖ୍ୟାଟି କାହାର ସ୍କୋୟାର ଭିତରେ ରହୁଛି? 2ର ସ୍କୋୟାର ଭିତରେ। ତ ଆଖି ବୁଜି ଏଠି ମୁଁ 2 ଲେଖିଦେଲି। ତାପରେ ମୁଁ କ'ଣ ନେବି? ଏଟା ଆଇଦର 1 ହେବ ନା 9 ହେବ, ମୋର ସେଇଟା ପଜଲ୍। ଦେଖନ୍ତୁ, ଏଇ ଯେଉଁ ସଂଖ୍ୟାଟା ଥିବ ଆମର ଦୁଇଟା ସଂଖ୍ୟା ଛାଡ଼ି ସାରିଲା ପରେ ଯେଉଁ ସଂଖ୍ୟାଟି ବଞ୍ଚିଥିବ ସେଟା ଯଦି ସାନ ସଂଖ୍ୟାର ବର୍ଗର ପାଖାପାଖି ହେଇଥିବ ତାହେଲେ ଏଠୁ ଆମେ ସାନ ସଂଖ୍ୟା ନେବା ବା 1 ନେବା, ଏବଂ ଯଦି ବଡ଼ ସଂଖ୍ୟାର ବର୍ଗର ପାଖାପାଖି ହେଉଥିବ ତାହେଲେ ଏଠୁ ଆମେ ବଡ଼ ସଂଖ୍ୟା ନେବା ବା 9 ନେବା। କ୍ଲିଅର? ଏଠି 4 କାହାର ପାଖାପାଖି? 4 ମାନେ 4 ପୁରା ମିଶି ଯାଉଛି, ମାନେ କ'ଣ ସାନ ସଂଖ୍ୟାର ପାଖାପାଖି, ତ ଏଠୁ ଆମେ 1 ନେବା। ଠିକ୍ ଅଛି। ଯଦି ଏଠି 8 ହେଇଥାନ୍ତା, ମନେକର ଏଠି 8 ହେଇଥାନ୍ତା, ତାହେଲେ ଆମେ ଏଠି କ'ଣ 9 ନେଇଥାନ୍ତେ। ମୁଁ ଏକ୍ଜାମ୍ପଲ୍ ଗୋଟେ କହୁଛି। ଥରେ ଏଠି 5 ହେଇଥାନ୍ତା, ତାହେଲେ ଏଠି ସାନ ସଂଖ୍ୟାର ପାଖାପାଖି ସେଇ 4 ନେଇଥାନ୍ତେ। ଠିକ୍ ଅଛି। ତ ଏଇଭଳିଆ ଆମେ ବାହାର କରିବା। ଦେଖନ୍ତୁ, ଆମେ ବହୁତ ଏକ୍ଜାମ୍ପଲ୍ ଆହୁରି କରିବା, ଆପଣ ଆସ୍ତେ ଆସ୍ତେ ପୁରା କ୍ଲିଅର୍ ହେଇଯିବେ। ଠିକ୍ ଅଛି। ତ ଆପଣ ଗୋଟେ କାମ କରିବେ, ଏଇ କ୍ଲାସ୍ ଦେଖି ସାରିଲା ପରେ ଆପଣ ଗୋଟେ ରଫ୍ ପେପରରେ 8-10ଟା ସଂଖ୍ୟାର ସ୍କୋୟାର ଲେଖିଦେବେ। ଠିକ୍ ଅଛି। କେଉଁ କେଉଁ ସଂଖ୍ୟାର ସ୍କୋୟାର ଲେଖିଛନ୍ତି ସେଟା ଲେଖିବେନି, ଖାଲି ତାଙ୍କର ସ୍କୋୟାରଟା ଲେଖିବେ, ତାପରେ ନିଜେ ନିଜେ ବାହାର କରିବାକୁ ଟ୍ରାଏ କରିବେ। ଓକେ, ତାପରେ ମିଳେଇବେ, ମାନେ କେତେ ଆପଣ ଠିକ୍ ହେଉଛି, ଆପଣ ପୁରା ପ୍ରାକ୍ଟିସ୍ ହେଇଛି କି ନାହିଁ ଦେଖିବେ। ଯେତେ ପ୍ରାକ୍ଟିସ୍ କରିବେ ସେତେ ଏକ୍ଜାମ୍ରେ ଆପଣ ସାଙ୍ଗେ ସାଙ୍ଗେ କିଛି ସେକେଣ୍ଡରେ ବାହାର କରିବେ। ଦେଖନ୍ତୁ, ଥର ମୁଁ ଆପଣଙ୍କୁ ଗୋଟେ ସଂଖ୍ୟା ନେଲି 116, ଠିକ୍ ଅଛି, ର ରୁଟ୍ ଓଭର୍ ଆମେ ବାହାର କରିବା। ଡାହାଣ ପଟରୁ ମୁଁ କହିଛି, ଦେଖନ୍ତୁ ଦୁଇଟା ସଂଖ୍ୟା ଆଗ ଛାଡ଼ିଦେବେ, ମୁଁ ଛାଡ଼ିଦେଲି, ରହିଲା କେତେ? 21। ତାପରେ ମୁଁ ଦେଖିବି ଯେଉଁ 21ଟା ରହିଲା ସେଟା କାହା କାହା ସ୍କୋୟାର ଭିତରେ ରହୁଛି। 21, 21 ହେଉଛି ମାନେ କ'ଣ? 4 ଚଉ 16 ଆଉ 5 ପଞ୍ଚା 25। ମୁଁ ଜାଣିଲି କ'ଣ 16 ଆଉ 25 ଭିତରେ ରହୁଛି, ତାମାନେ କ'ଣ 4 ସ୍କୋୟାର ଆଉ 5ର ସ୍କୋୟାର ଭିତରେ ରହୁଛି। ତ ମୁଁ କହିଛି ଆଖି ବୁଜି ସାନ ସଂଖ୍ୟାଟା ଲେଖିଦେବେ, ଆଖି ବୁଜି ମୁଁ ଏଠି 4 ଲେଖିଦେଲି। ତାପରେ ମୁଁ ଦେଖିବି କ'ଣ 21ଟା ସାନ ସଂଖ୍ୟାର ପାଖାପାଖି ନା ବଡ଼ ସଂଖ୍ୟାର ପାଖାପାଖି। ଯଦି 21 ସାନ ସଂଖ୍ୟାର ପାଖାପାଖି ଥିବ ତାହେଲେ ଏଠି 6 ଅଛି, ମାନେ ଆଇଦର ମୋର କିଏ 4 ହେବ ନହେଲେ 6 ହେବ। ତାହେଲେ ଏଠି ଯଦି ସାନ ସଂଖ୍ୟାର ପାଖାପାଖି ଥିବ ମୁଁ 4 ନେବି, ଯଦି ବଡ଼ ସଂଖ୍ୟାର ପାଖାପାଖି ଥିଲା ମୁଁ 6 ନେବି। ଠିକ୍ ଅଛି। ତ ଏଠି ଦେଖନ୍ତୁ 21 କାହାର ପାଖାପାଖି? ଯଦି ଆପଣ ପଜଲ୍ ହେଉଥିବେ ମାନେ ସିମ୍ପଲ୍ ଫେଡ଼ିଦେବେ, 21 16 ଗଲେ କେତେ ରହୁଛି? 5। 21ରୁ 25 ଗଲେ 4, ସରି 25ରୁ 21 ଗଲେ 4। ତ ଏଟା 4 ରହୁଛି ମାନେ କ'ଣ ଓଭିୟସଲି ବଡ଼ ସଂଖ୍ୟାର ପାଖାପାଖି ବା 25ର ପାଖାପାଖି, ତ ଏଠୁ ବଡ଼ ନେବି, ତ 6 ନେଲି, 46। ଠିକ୍ ଅଛି। ତ ଏଇଭଳିଆ ଆମେ ବାହାର କରିବା। ଓକେ, ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମୁଁ କହୁଛି ମାନେ କେମିତି, ମୁଁ ଭାବୁଛି ଆପଣଙ୍କର ଆଇଡ଼ିଆ ଆସିଯିବଣି ଅଲରେଡ଼ି ଆମେ କେମିତି ବାହାର କରୁଛେ। ଠିକ୍ ଅଛି। ତାପରେ ମୁଁ ଡାହାଣ ପଟେ ଯାହା ଲେଖିଛି ତାକୁ ବି ଲିଭେଇ ଦେବି, ଆମେ ଡାଇରେକ୍ଟ ଦୁଇ ଚାରିଟା କରିବା, ଯାହାଫଳରେ ଆପଣଙ୍କର ଆହୁରି ପ୍ରାକ୍ଟିସ୍ ହେଇଯିବ। ଓକେ, ଦେଖନ୍ତୁ ଆଉ ଗୋଟେ ସଂଖ୍ୟା ମୁଁ ଥରେ ନେଲି 4624ର ରୁଟ୍ ଓଭର୍ ବାହାର କରିବା ଏବେ ଆମେ। ଓକେ, ସେଇଭଳିଆ ଦୁଇଟା ଛାଡ଼ିଦେଲି, ରହିଲା 46। 46 ମାନେ ମୁଁ ଦେଖିଲି କେଉଁ କେଉଁ ସଂଖ୍ୟାର ବର୍ଗ ଭିତରୁ 46 ମାନେ ମୋର ହେଇଗଲା କ'ଣ 636 749। ତ ଏଇଟା 36 ଆଉ 49 ଭିତରେ ରହୁଛି। ତ 36 ମାନେ କ'ଣ 6ର ସ୍କୋୟାର ଆଉ 7ର ସ୍କୋୟାର ଭିତରେ ରହୁଛି। ତ ଆଖି ବୁଜି ମୁଁ ସାନ ସଂଖ୍ୟା ଏଠି ଲେଖିଦେଲି 6। ତାପରେ ମୁଁ ଦେଖିବି କ'ଣ 46ଟା 36ର ପାଖାପାଖି ନା 49ର ପାଖାପାଖି? ଯଦି 46ଟା ସାନ ସଂଖ୍ୟାର ପାଖାପାଖି ହେଲା, 4 ଅଛି ମାନେ ମୋର କ'ଣ ହେବ? ଆଇଦର 4 ଏଠି ଅଛି ମାନେ ଆମର କ'ଣ ଆଇଦର 2 ହେବ, ନହେଲେ 8 ହେବ। ଯଦି ସାନ ସଂଖ୍ୟାର ପାଖାପାଖି ହେଲା ବା 36ର ପାଖାପାଖି ହେଲା, ତାହେଲେ 2 ଦେବି। ଯଦି ବଡ଼ ସଂଖ୍ୟା ବା 49ର ପାଖାପାଖି ହେଲା, 8 ଦେବି। ତାହେଲେ 46ଟା ମୋର କାହାର ପାଖାପାଖି? 49ର ପାଖାପାଖି। 46ରୁ 36 ଗଲେ 10, 49ରୁ 46 ମାତ୍ର 4, ଓକେ, ବା 3। ତ ଏଠି ବଡ଼ ସଂଖ୍ୟାର ପାଖାପାଖି ମାନେ ମୁଁ ଏଠି କେତେ ଦେବି? 8 ଦେବି। 68 ବାହାରି ପଡ଼ିଲା। ଠିକ୍ ଅଛି। ଏବେ ମୁଁ ପୁରା ଏଗୁଡ଼ା ସବୁ ମୁଁ ପୁରା ଲିଭେଇ ଦେଉଛି। ଆମେ ମୁହେଁ ମୁହେଁ କରିବା କେତେଟା, ଓକେ। ତାପରେ ତିନିଟିକା ସଂଖ୍ୟା ବି କରିବା, ଆପଣଙ୍କ ପୁରା ପ୍ରାକ୍ଟିସ୍ ହେଇଯିବ ଯେମିତି। ଦେଖନ୍ତୁ, ଲିଭେଇ ଦେଉଛି। ଏବେ ଥର ମୁଁ ଆପଣଙ୍କୁ ନେଲି ଗୋଟେ 784। ଠିକ୍ ଅଛି। 784 ରୁଟ୍ ଓଭର ବାହାର କରିବା। ଦେଖନ୍ତୁ, ଛାଡ଼ିଦେଲି ଦୁଇଟା, ରହିଲା 7। 7 ମାନେ କାହା କାହାର ଭିତରେ ରହୁଛି? 3 ତିରି 9, 2 ଦୁନେ 4, 4 ଆଉ 9 ଭିତରେ ରହୁଛି, ବା 2ର ସ୍କୋୟାର। ଏଗୁଡ଼ା ସବୁ ଆପଣ ମନେ ମନେ କରିବେ, ମୁଁ ଆପଣଙ୍କୁ ବୁଝାଉଛି ବୋଲି ଲେଖୁଛି। ଏଗୁଡ଼ା ଆପଣ ସବୁ ମୁହଁ ମନରେ କରିବେ, ଏଠି ଖାଲି ଆଉଟପୁଟ୍ ବାହାର କରିବେ, ଓକେ। ତ 2ର ସ୍କୋୟାର, 3 ସ୍କୋୟାର, ମୁଁ ଛୋଟ ସଂଖ୍ୟା ଲେଖିଦେଲି 2। ତାପରେ ଅଛି 4। 4 ଅଛି ମାନେ ମୁଁ ଜାଣିଲି କ'ଣ? 2 ଦୁନେ 4, 8 ଅଷ୍ଟା 64, ଆଇଦର 2 ରହିବ ନହେଲେ 8 ରହିବ। ତ 7ଟା କାହାର ପାଖାପାଖି? 4 ପାଖାପାଖି ନା 9ର ପାଖାପାଖି? 7ଟା 9ର ପାଖାପାଖି, ତ ଓଭିୟସଲି ଏଠି ବଡ଼ ସଂଖ୍ୟା ନେବି, 8। ଠିକ୍ ଅଛି। ଆଉ ଗୋଟେ ସଂଖ୍ୟା ଦେଖନ୍ତୁ। ଆଉ ଗୋଟେ ସଂଖ୍ୟା ଏଥର 8464। ଠିକ୍ ଅଛି, ଆର ନେଲି। ଏଠି କ'ଣ ହେଉଛି ଦେଖନ୍ତୁ। ଦୁଇଟା ସଂଖ୍ୟା ଛାଡ଼ିଦେଲି, ରହିଲା କେତେ? 84। 84 କେଉଁ କେଉଁ ସଂଖ୍ୟା ଭିତରେ ରହୁଛି? ମୁଁ ଜାଣିଲି 9 9 81, 10 ଦଶା 100, 81 ଆଉ 100 ଭିତରେ ରହୁଛି। ମାନେ କ'ଣ? 9 ଆଉ 10 ଭିତରେ ରହୁଛି। ତ ଆଖି ବୁଜି ମୁଁ କ'ଣ ଲେଖିଦେଲି? 9 ଲେଖିଦେଲି। ତାପରେ ଦେଖିଲି 4 ଅଛି। 4 ଅଛି ମାନେ ଏଇଭଳିଆ ଆଇଦର 2 ହେବ ନା 8 ହେବ। ତାପରେ ଦେଖିଲି 84 କାହାର ପାଖାପାଖି? ବଡ଼ ସଂଖ୍ୟାର ପାଖାପାଖି ନା ସରି, ସାନ ସଂଖ୍ୟାର ପାଖାପାଖି ନା ବଡ଼ ସଂଖ୍ୟାର ପାଖାପାଖି? ଓଭିୟସଲି 81 ବା ସାନ ସଂଖ୍ୟାର ପାଖାପାଖି। ତ ଏଠି ମୁଁ କେତେ ଲେଖିଲି? 92, ଛୋଟ ସଂଖ୍ୟା ଲେଖିଲି। ଠିକ୍ ଅଛି। ଏବେ ଆମେ କିଛି ତିନିଟିକିଆ ଏକ୍ଜାମ୍ପଲ୍ କରିବା। ଦେଖନ୍ତୁ, ତିନିଟିକିଆ, ଏଇଟା ତ ଦୁଇଟିକିଆ ବାହାର କରିଥିବେ ଆପଣ, ଭାବୁଥିବେ ତିନିଟିକିଆ ଗଲେ କେମିତି କରିବା? ଯେଉଁଟା ତିନିଟିକିଆ ସଂଖ୍ୟାର ମାନେ ସ୍କୋୟାର ଥିବ, ମନେକର 115ର ସ୍କୋୟାର ଗୋଟେ ସଂଖ୍ୟା ଦେଇଥିବ। ଠିକ୍ ଅଛି। ଦେଖନ୍ତୁ, ମନେକର ମୁଁ ଆପଣଙ୍କୁ କହୁଛି ତିନିଟିକିଆ ସଂଖ୍ୟାର ଗୋଟେ 12769ର ସ୍କୋୟାର ରୁଟ୍ ଆମେ ବାହାର କରିବା। ଠିକ୍ ଅଛି। ଯେତେ ଟିକିଆ ସଂଖ୍ୟା ଥାଉ, ଆପଣ କିଛି ଦେବା ନେବା ନାହିଁ। ଆପଣଙ୍କ ଦେଖିବେ ଡାହାଣ ପଟୁ ଦୁଇଟା ସଂଖ୍ୟା କାଟିଦେବେ ଖାଲି, ଯେତିକି ସଂଖ୍ୟା ଆଉ ଯାହା ବଳିବ ସେ ଦେଖିବେ କେଉଁ କେଉଁ ସଂଖ୍ୟା ଭିତରେ ସେ ରହୁଛି। 69 ମୁଁ କାଟି ଉଡ଼େଇ ଦେଲି ଏବଂ ତା ପୂର୍ବରୁ ମୋ ମନରେ ଆସିଛି ଯେ 9 ଅଛି ମାନେ ଆଇଦର ମୋର କେତେ ହେବ? 3 ତିରି 9, 7 ସତା 49, 3 ହେବ ନହେଲେ 7 ହେବ, ଏକକ ସ୍ଥାନରେ ତାର ଆସିବ। ତ 127 ଅଛି ମାନେ ଆପଣ କ'ଣ ଦେଖିବେ? 12, 12ର ସ୍କୋୟାର ହେଲା କେତେ? 144। 11 ସ୍କୋୟାର ହେଲା କେତେ? 121। ତ ଏଇଟା କାହା ଭିତରେ ରହୁଛି? 121 ଆଉ 144 ଭିତରେ ରହୁଛି, ବା 11ର ସ୍କୋୟାର ଆଉ 12ର ସ୍କୋୟାର ଭିତରେ ରହୁଛି। ତାହେଲେ ସାନ ସଂଖ୍ୟାଟି ମୁଁ ଆଖି ବୁଜି ଲେଖିଦେଲି, ଯେଉଁଟା କି ହେଲା 11। ତାପରେ ଦେଖିଲି ମୁଁ ଏଠି ଅଛି 127। 127 121ର ପାଖାପାଖି ନା 144ର ପାଖାପାଖି? ଓଭିୟସଲି 121ର ପାଖାପାଖି ବା ସାନ ସଂଖ୍ୟାର ପାଖାପାଖି। ତ ଏଠୁ ମୁଁ କେଉଁଟା ଉଠେଇଲି? ସାନ ସଂଖ୍ୟା ଉଠେଇଲି, 113 ହେଇଗଲା ମୋର। କ୍ଲିଅର? ଠିକ୍ ଅଛି। ଏବେ ଆଉ ଗୋଟେ ଦେଖନ୍ତୁ। ଯେତେ ପ୍ରାକ୍ଟିସ୍ କରି କରି ଚାଲିବେ, ସେତେ ଆପଣଙ୍କର ହେବ। ମୁଁ ଆପଣଙ୍କୁ ଏନ ପ୍ରାକ୍ଟିସ୍ କରିଦେଉଛି, ତା ମାନେ ନୁହେଁ କି ମୁଁ ଆପଣଙ୍କୁ ଏବେ 20ଟା ପ୍ରାକ୍ଟିସ୍ କରିବି, କାରଣ ଏଇଥିରେ ଆମେ ହିଁ ରହିଯିବା। ଓକେ, ତାପରେ ଆମେ ଆହୁରି ଆଗେଇବା। ଆପଣଙ୍କ କାମ ହେଲା ଆପଣ ପ୍ରାକ୍ଟିସ୍ କରିବେ। ମୁଁ ଆପଣଙ୍କୁ କହିଦେଲି କନସେପ୍ଟଟା କ'ଣ। ଆଉ ଗୋଟେ ସଂଖ୍ୟା ନେଉଛି ମୁଁ, 15376ର ରୁଟ୍ ଓଭର ଆମେ କାଢ଼ିବା। ଠିକ୍ ଅଛି। ଏବେ ଦେଖନ୍ତୁ, ଦୁଇଟା ସଂଖ୍ୟା କାଟିଦେଲି, 153 ରହିଲା। 153 କାହା କାହା ଭିତରେ ରହୁଛି? 12 ସ୍କୋୟାର ହେଲା 144, 13 ସ୍କୋୟାର କେତେ ହେଲା? 169। ତ 12 ସ୍କୋୟାର କେତେ? 12 ସ୍କୋୟାର ଆଉ 13 ସ୍କୋୟାର ଭିତରେ ରହୁଛି। ତ ମୁଁ ଏଇଟା ଜାଣିଲି କାହାର? 12। ସାନ ସଂଖ୍ୟା ହେଲା 12, ତ ଆଖି ବୁଜି 12 ଲେଖିଦେଲି ଏଠି। ଠିକ୍ ଅଛି। ତାପରେ ଏଇଟା କାହା ପାଖାପାଖି ରହୁଛି? 153ଟା 144ର ପାଖାପାଖି ନା 169ର ପାଖାପାଖି? 153 100, ଆପଣ ଯଦି ପଜଲ୍ ହେବେ, ଡାଇରେକ୍ଟ ଫେଡ଼ିଦେବେ। ଠିକ୍ ଅଛି। ଯେଉଁଟା ଫେଡ଼ାଣ ଫଳ କମ୍ ହେବ, ତାରି ପାଖାପାଖି ରହୁଛି। 144 ହେଲେ ଆପଣ କେତେ ହେଇଗଲା? 154। ଏଠି ହେଉଛି 9। ଆପଣଙ୍କର ଏଠି କେତେ, କାହାର ପାଖାପାଖି ହେଇଯାଉଛି? 144ର ପାଖାପାଖି ହେଇଯାଉଛି। ତ 144 ପାଖାପାଖି ହେଲା ମାନେ କ'ଣ? ଆପଣଙ୍କର ସାନ ସଂଖ୍ୟାର ପାଖାପାଖି ହେଲା। ଓକେ, ତ 6 ଅଛି ମାନେ ମୁଁ କ'ଣ ଜାଣିଲି? ଆଇଦର 4 ଆସିବ ନହେଲେ 6 ଆସିବ ନା। ତ ସାନ ସଂଖ୍ୟାର ପାଖାପାଖି ହେଲା ମାନେ କ'ଣ? 4 ଆସିବ। ଠିକ୍ ଅଛି। ଏଇଭଳିଆ ଆପଣ ବହୁତ ପ୍ରାକ୍ଟିସ୍ କରିବେ। ସ୍କୋୟାର କେମିତି ବାହାରୁଛି ବା ସ୍କୋୟାର ରୁଟ୍ କେମିତି ବାହାରୁଛି, ମୁଁ ଆପଣଙ୍କୁ ଏବେ କହିଦେଲି। ଓକେ, ତାପରେ ଆମେ ଦେଖିବା କ୍ୟୁବ୍ ରୁଟ୍ କେମିତି ବାହାରୁଛି। କ୍ୟୁବ୍ ରୁଟ୍ ଆମେ କେମିତି ଏବେ ବାହାର କରିବା? ଓକେ, ସ୍କୋୟାର ରୁଟ୍ ମୁଁ ଭାବୁଛି ଆପଣ କ୍ଲିୟର ହେଇଗଲା, ଆଉ ପ୍ରାକ୍ଟିସ୍ କରନ୍ତୁ। ଏବେ ଦେଖିବା ଆମେ କ'ଣ କ୍ୟୁବ୍ ରୁଟ୍। ଠିକ୍ ଅଛି।
ଦେଖନ୍ତୁ, ସ୍କୋୟାରରେ ଯାହା କ୍ୟୁବ୍ରେ 90% ସେୟା, ଖାଲି କ'ଣ ଟିକେ ଏପଟ ସେପଟ ହେବ, ମୁଁ ଆପଣଙ୍କୁ କହିଦେଉଛି। ସ୍କୋୟାର ଠାରୁ କ୍ୟୁବ୍ ଆହୁରି ସହଜ। ଓକେ, କାହିଁକି ସହଜ କହୁଛି ମୁଁ କହିଦେଉଛି। ଦେଖନ୍ତୁ, କ୍ୟୁବ୍, ଗୋଟେ ସଂଖ୍ୟାର କ୍ୟୁବ୍ ମାନେ ତାର ଏକ ଘରେ କ'ଣ କ'ଣ ଆସିପାରେ? 1 ଆସିପାରେ, ଠିକ୍ ଅଛି, କାରଣ 1ର କ୍ୟୁବ୍ ହେଲା କେତେ? 1। ତ ତାର ଏକ ଘରେ 1 ଆସିପାରେ। ପୁଣି 2ର କ୍ୟୁବ୍ ହେଲା କେତେ? 8। ଏକ ଘରେ ସେ ସଂଖ୍ୟାର 8 ଆସିପାରେ। 3 କ୍ୟୁବ୍ ହେଲା କେତେ? 3 3 9 3 27, ଏକ ଘରେ 7 ବି ଆସିପାରେ। 4ର ହେଲା କେତେ? 4 ଚଉ 16 ଚଉ 64। 4ର କ୍ୟୁବ୍ ହେଲା ମାନେ ଏକ ଘରେ କେତେ ଆସିବ? 64 ବା 4 ଆସିବ। 5 ହେଲା ମାନେ କେତେ? 5 ପଞ୍ଚା 25, ପଞ୍ଚା 125, ଏକ ଘରେ କେତେ? 5 ଆସିବ। 6 ହେଲା କେତେ? 636, 216, ଏକ ଘରେ 6 ଆସିବ। 7 ଆସିବ କେତେ? 7ର କ୍ୟୁବ୍, ଠିକ୍ ଅଛି, କେତେ? 343, ତ ଏଠି ବି 3 ଆସିବ, ଠିକ୍ ଅଛି। ତାପରେ ଏଠି କରିଦେଉଛି 8। 8 ଆସିବ ମାନେ କେତେ ଆସିବ? 8 ଅଷ୍ଟା 64, 512, ତ ଏଠି 2 ଆସିବ। ସେଇଭଳିଆ 9 ଏଠି ଲେଖିଦେଉଛି। 9 ଆସିବ ମାନେ 9ର କ୍ୟୁବ୍ କେତେ? 729, 9 ଆସିବ। ତ ଆପଣ ଦେଖନ୍ତୁ, ସେଠି ଯେମିତି ଆମର ସ୍କୋୟାରରେ ଗୋଟିଏ ସଂଖ୍ୟାର ଏକ ଘର ପାଇଁ 2ଟା ଆସୁଥିଲା, ଏଠି 2ଟା ଆସୁଛି କି? ପ୍ରତିର ଗୋଟେ ଗୋଟେ, ସମସ୍ତଙ୍କର ଗୋଟେ ଗୋଟେ। ଯଦି ଆପଣ ଜାଣିବେ ଗୋଟେ ସଂଖ୍ୟାର ଆପଣଙ୍କୁ କ୍ୟୁବ୍ ରୁଟ୍ ବାହାର କରିବାକୁ ଦେଇଛି ବା ଘନମୂଳ ବାହାର କରିବାକୁ ଦେଇଛି, ତାର ଏକ ଘରେ 1 ଅଛି, ଜାଣେ ମାନେ ଯେଉଁ ସଂଖ୍ୟାଟି ତାର ଆନ୍ସର୍ ହେବ ତାର ଏକ ଘରେ 1 ରହିବ, ଆଉ କିଛି ରହିପାରିବ ନାହିଁ। ସ୍କୋୟାର ଭଳିଆ ଏଠି 2ଟା ଅପସନ୍ ନାହିଁ। ଯଦି କୌଣସି ସଂଖ୍ୟାର ଏକ ଘରେ 8 ଅଛି, ଜାଣିବେ ତାର ଏକ ଘରେ 2 ରହିବ, ଠିକ୍ ଅଛି। କାରଣ କ'ଣ? 2 ଦୁନେ 4 ଦୁନେ 8, ତ 7 ରହିଲେ କ'ଣ ଦେଖିବେ କେଉଁ ସଂଖ୍ୟାର କ୍ୟୁର କେଉଁ ଡିଜିଟ୍ର କ୍ୟୁବ୍ କଲେ ଏକ ଘରେ 7 ଆସୁଛି। ତ 3 3 9 3 27, ତ 7 ଥିଲେ 3 ରହିବ, 4 ଥିଲେ 4 ରହିବ, ଠିକ୍ ଅଛି। 5 ଥିଲେ ଓଭିୟସଲି 5 ରହିବ, 6 ଥିଲେ 6 ରହିବ, 3 ଥିଲେ 7 ରହିବ, 2 ଥିଲେ 8 ରହିବ, 9 ଥିଲେ 9 ରହିବ। ଓକେ, ଦେଖନ୍ତୁ, ମାନେ ଆପଣଙ୍କର କିଛି ଏକ୍ଜାମ୍ପଲ୍ ନେଇଗଲେ ଆପଣଙ୍କ ପୁରା କ୍ଲିଅର୍ ହେଇଯିବ। ସେଠି ଯାହା ଥିଲା ଏଠି ପୁରା ସେୟା, ପ୍ରୋସିଜିଅର ପ୍ରାୟ ସେୟା, ଗୋଟେ ଦୁଇଟା ଜାଗାରେ ଖାଲି ଟିକେ ଚେଞ୍ଜ ହେବ ଏବଂ ତାଠୁ ଏଇଟା ସହଜ, ଠିକ୍ ଅଛି। ତ ଆପଣ ୱରିଡ୍ ହୁଅନ୍ତୁନି, ଖାଲି ଗୋଟେ ଦୁଇଟା ଜାଗାରେ ଚେଞ୍ଜ ମୁଁ କହିଦେବି, ଆପଣଙ୍କର ହେଇଯିବ। ଓକେ, ଥର ମୁଁ ଗୋଟେ ଘନମୂଳ ସଂଖ୍ୟା ନେଉଛି 27, 27 4 4, ଆମକୁ ରୁଟ୍ କ୍ୟୁବ୍ ବାହାର କରିବାକୁ ଦେଇଛି। ସେଠି ଯେମିତି ଆମେ ସ୍କୋୟାର ଜାଗାରେ ଡାହାଣ ପଟରୁ 2ଟା ସଂଖ୍ୟା ଛାଡ଼ୁଥିଲେ, କ୍ୟୁବ୍ରେ ଡାହାଣ ପଟରୁ ଆମେ 3ଟା ସଂଖ୍ୟା ଛାଡ଼ିବା। ତ ଏଠି ମୁଁ 3ଟା ସଂଖ୍ୟା ଛାଡ଼ିଦେଲି। ସେଠି 2ଟା ସଂଖ୍ୟା ଛାଡ଼ୁଥିଲି, ଏଠି 3ଟା ସଂଖ୍ୟା ଛାଡ଼ିବି, ଏଇଟା ମନେ ରଖିବେ। ତ 3ଟା ସଂଖ୍ୟା ଛାଡ଼ି ସାରିଲା ପରେ ମୋର ବଳିଲା କେତେ? ବଳିଲା 2। ମୁଁ ଦେଖିବି 2, ସେଠି ଯେମିତି ଦେଖୁଥିଲି କାହାର କାହାର ସ୍କୋୟାର ଭିତରେ ବା ବର୍ଗ ଭିତରେ ରହୁଛି, ଏଠି କ'ଣ କ'ଣ ଦେଖିବି? କାହାର କାହାର କ୍ୟୁବ୍ ଭିତରେ ରହୁଛି ଦେଖିବି। ତ 2 କାହାର କାହାର କ୍ୟୁବ୍ ଭିତରେ ରହୁଛି? 1ର 1 ଆଉ 8 ଭିତରେ ରହୁଛି, ବା 1 ମାନେ କ'ଣ? 1ର କ୍ୟୁବ୍, 8 ମାନେ କ'ଣ? 2ର କ୍ୟୁବ୍ ଭିତରେ ରହୁଛି। ତ ଆଖି ବୁଜି ମୁଁ କ'ଣ କହିଥିଲି? ସାନ ସଂଖ୍ୟା ଲେଖିଦେବେ, ସାନ ସଂଖ୍ୟା ଲେଖିଦେଲି। ତାପରେ ଏଠି ଦେଖିଲେ କ'ଣ? 4 ଅଛି। ଏଠି ତ ଆଉ ପଜଲ୍ ହେବାର ନାହିଁ ନା। ସେଠି ସିନା 4 ଅଛି ବି 2ଟା ରହୁଥିଲା 4, ଏଠି ତ 4 ମାନେ ଜାଣିବେ 4, ଆଉ କିଛି କାହାର ଏକ ଘରେ 4 ନାହିଁ। ତ ଆଖି ବୁଜି ଲେଖିବେ 14, ଠିକ୍ ଅଛି। ଏଇଟା କେତେ ସହଜ ଦେଖନ୍ତୁ। ସେଠି ଯେଉଁ ବଡ଼ ସଂଖ୍ୟା ଭାବୁଥିଲେ, ଛୋଟ ସଂଖ୍ୟା ତାର ପାଖାପାଖି କ'ଣ ହେବ, ଏଠି କିନ୍ତୁ ସେମିତି କିଛି ନାହିଁ, ଡାଇରେକ୍ଟ 4 4 ଲେଖିଲେ, ଠିକ୍ ଅଛି। 7 ଆସିବ ମାନେ ଡାଇରେକ୍ଟ ଲେଖିବେ 3। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ କରିବା, ଆଉ ଗୋଟେ କ୍ଲିୟର୍ ହେଇଯିବେ। ଥରେ ମୁଁ ଲେଖିଲି ଆପଣଙ୍କର 10648, ସରି, 10648ର ରୁଟ୍ କ୍ୟୁବ୍। ଓକେ, ତିନିଟା ସଂଖ୍ୟା ଛାଡ଼ିଦେଲି, ରହିଲା କେତେ? 10 ରହିଲା। 10 କାହାର କାହାର କ୍ୟୁବ୍ ଭିତରେ ରହୁଛି? 2 ଦୁନେ 4 ଦୁନେ 8, ଆଉ 3 3 9 3 27, 8 27 ଭିତରେ ରହୁଛି। 8 ମାନେ କାହାର? 2ର କ୍ୟୁବ୍, ବା 27 ହେଲା ଆପଣଙ୍କ 3ର କ୍ୟୁବ୍। ତ ଆଖି ବୁଜି ମୁଁ ସାନ ସଂଖ୍ୟା ଲେଖିଦେଲି, ଯେଉଁଟାକି ହେଲା 2। ତାପରେ ଦେଖିଲି କ'ଣ? 8 ଅଛି। 8 ଅଛି ମାନେ କେଉଁଟା ହେବ? 2 ଦୁନେ 4 ଦୁନେ 8, 2, ଏଠି 2 ଲେଖିଲି। କେତେ ସହଜ ଦେଖୁଛନ୍ତି? ତା ଭଳିଆ କିଛି ଝାମେଲା ନାହିଁ ଏଥିରେ। ଥରେ ଆଉ ଗୋଟେ ସଂଖ୍ୟା ମୁଁ ନେଉଛି, 41, ସରି, 4913ର ରୁଟ୍ କ୍ୟୁବ୍ ବାହାର କରିବି, ଠିକ୍ ଅଛି। ତିନିଟା ସଂଖ୍ୟା ଛାଡ଼ିଦେଲି, ରହିଲା କେତେ? ଖାଲି 4। ତ 4 କାହାର କାହାର କ୍ୟୁବ୍ ଭିତରେ ରହୁଛି? 1 ଆଉ 8 ଭିତରେ ରହୁଛି। 1ର କ୍ୟୁବ୍ ଆଉ 2 ଦୁନେ 4 ଦୁନେ 8ର କ୍ୟୁବ୍, ଠିକ୍ ଅଛି। ତ ସାନ ସଂଖ୍ୟା ମୁଁ ଆଖି ବୁଜି ଲେଖିଦେଲି, ଯେଉଁଟାକି ହେଲା 1। ତାପରେ ଅଛି 3। 3 ଅଛି ମାନେ କ'ଣ ଲେଖିବେ ଏଠି? 7 7 17, ଠିକ୍ ଅଛି। ତ ପୁରା ଇଜି, ଯାହା ବି ଆପଣଙ୍କର ଆସିବ ଏଇଭଳିଆ ଆପଣ କରିପାରିବେ। ଆପଣ ବହୁତ ଏକ୍ଜାମ୍ପଲ୍ ନେଇ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। ଯେତେ ପାରୁଛନ୍ତି ଆପଣ କାଲକୁଲେଟର୍ ଆଗ ଲେଖିଦିଅନ୍ତୁ, ସମସ୍ତଙ୍କର ସ୍କୋୟାର, କ୍ୟୁବ୍ 8 10ଟା ଲେଖିଦିଅନ୍ତୁ ଏବଂ ତାପରେ ଆପଣ ଯେଉଁ ବାଁ ପଟକୁ ଛାଡ଼ି ଡାହାଣ ପଟରେ ବାହାର କରିବାକୁ ଟ୍ରାଏ କରନ୍ତୁ। ତାପରେ ବାଁ ପଟ ମିଳାନ୍ତୁ, ଆପଣ କେତେ ଠିକ୍ ହେଉଛି ଦେଖନ୍ତୁ। କିଛି ନାହିଁ, 8 10ଟା ପ୍ରାକ୍ଟିସ୍ କରିଦେଲେ ପୁରା ଏକ୍ଜାମ୍ ବେଳକୁ ଆପଣ ଓକେ ହେଇଯିବ। କାରଣ ଆମେ ପ୍ରୋବ୍ଲେମ୍ କଲାବେଳେ ଏଗୁଡ଼ା ସବୁ ବହୁତ କରିବା, ତ ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ନିଶ୍ଚୟ ଲାଇକ୍ କରନ୍ତୁ ଭିଡ଼ିଓଟାକୁ ଯଦି ଭଲ ଲାଗିଛି ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ମୁଁ ଯେତେ ମାନେ ଆପଣଙ୍କ ପାଇଁ କରୁଛି, ମୋତେ ବି ଭଲ ଲାଗିବ ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ପାରିଲେ। ଠିକ୍ ଅଛି। ତ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଯଦି ଭିଡ଼ିଓର ସବୁବେଳେ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖୁଥିବାରୁ। ଆଶା କରୁଛି ନେକ୍ସଟ ଭିଡ଼ିଓ ବି ଆପଣ ମୋ ସାଙ୍ଗରେ ରହିବେ ଏମିତି କ୍ଲାସ୍ କଲାବେଳେ। Take care, friends.